ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଏବେ ତ ଟାଇମ୍ ହେଲାଣି 7:30 ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ମୋତେ ଟାଇମ୍ ନଥିଲା। ଝିଅର ଯେହେତୁ 6 କ୍ଲାସ୍ ଆଡ଼ମିସନ୍ ହେବ, ମାନେ ଆପଣମାନେ ଜାଣିଥିବେ ଦିଲ୍ଲୀରେ, ମାନେ ଓଡ଼ିଶାରେ କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଟିସି ନିଅ, ଆଡ଼ମିସନ୍ କର। ଆଉ ଦିଲ୍ଲୀରେ ଏତେ ପ୍ରୋବ୍ଲେମ୍ ହେଉଛି, ମାନେ ଛୋଟ ଛୋଟ କାଗଜ ବି ଛୁଆଙ୍କର ଦରକାର ପଡ଼ୁଛି। ବ୍ଲଡ଼ ଟେଷ୍ଟ କତିରୁ ମାନେ ଆପଣମାନେ ବିଶ୍ୱାସ କରିବେନି, ସବୁ କିଛି କାଗଜ ଦରକାର ପଡ଼ୁଛି। ସେଥିପାଇଁ ଆଉ ଭିଡ଼ିଓ କରିପାରୁନଥିଲି। ଚାଲନ୍ତୁ, ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ କରୁଛି, କ'ଣ ସବୁ କରୁଛି। ଆସିଗଲା ଚିକେନ୍, କ୍ଷୀର, ସିମେଇ ଟିକେ। ଆଉ କିଛି ଆଇଲାନି? ଚିକେନ ମସଲା ହେରିକା ନା ନାଇଁ, ଆଣ।
ମାମା, କ'ଣ କରୁଛ?
ରୋଷେଇ କରୁଛି। ଝିଅ ଆଜି ଜମା ବିଲକୁଲ ଭଲ ଲାଗୁନି।
ତ ଫ୍ରେଣ୍ଡସ୍, ଆଜି ଆମ ଚିକେନ ହବ। ଦେଖନ୍ତୁ, ପୁରା ଚାଲିଛି। 10ଟା ବାଜିଲାଣି, ଏତେ ମୁଁ ଜାଣିନଥିଲି।
ରାତି 10ଟା ବାଜିଲାଣି, ମୋ ରୋଷେଇ ଏବେ ଷ୍ଟାର୍ଟ ହେଉଛି। ଆପଣମାନେ ଜାଣିଥିବେ, ଏଇନା କୁନୁର ଆଡ଼ମିସନ୍ ପାଇଁ ମୁଁ ଆଜି ଦିନମାନ ସକାଳ 8:30ରୁ ଘରୁ ବାହାରିକିରି ଗଲି, ଆସିକିରି ଘରେ ପହଞ୍ଚିଲି 2:40ରେ। ଆପଣମାନେ ଜାଣିଥିବେ କେତେ କଷ୍ଟ। ତ ଆଜି ଯୋଉ ଖରା, ଇଏ ସ୍କୁଲ ସେ ସ୍କୁଲ ସେ ସ୍କୁଲ ସେ ସ୍କୁଲ ହେଇ ହେଇକିରି ମାନେ ମୋ ଦେହ ଜମା ଭଲ ଲାଗୁନି। ତାପରେ ଫଟୋକପି ଥରେ ହେଲା, ଗୋଟେ ସ୍କୁଲ ଆଡ଼ମିସନ୍ ହବ, ମାନେ ଟିସିଟା ଦେଇଦେଲେ ଗୋଟେ ସ୍କୁଲରେ ପ୍ରୁଫ୍ ଦରକାର। ଦେଖିଲା ବେଳକୁ ସେ ଇଏ ସ୍କୁଲରେ ଆଗେ ଆଡ଼ମିସନ୍ ହବ, ତାପରେ ସେ ଟିସି ଦେଲେ ଫେରେ ସେ ସ୍କୁଲକୁ ଯିବାକୁ ପଡ଼ିବ। ମାନେ ତିନିଟା ସ୍କୁଲକୁ ମୁଁ ଆଜି ଯାଇଛି। ମାନେ ବହୁତ ଇଏ, ଦେହ ଜମା ଭଲ ଲାଗୁନି। କେମିତି ରୋଷେଇ ସାରି ଶୋଇବି ଟିକେ, ଏମିତି ଭଲ ଲାଗୁନି।
ତ ଏଇখানে ଆମ ଚିକେନ କଷା ଚାଲିଛି ଆଉ ମୋ ମାମା ଚିକେନ କଷୁଛନ୍ତି, ଦେଖନ୍ତୁ।
କୁନୁ।
ହଁ।
ଗୋଟେ କ୍ୱେଶ୍ଚିନ୍ ପଚାରି ଆନ୍ସର ଦେବୁ?
କଣ?
ଚିକେନ ଆମର ରୋଷେଇ ହେଉଛି, ଆଗେ କୁକୁଡ଼ା ଆସିଥିଲା ନା ଆଗେ ଅଣ୍ଡା ଆସିଥିଲା? ଆଗେ କୁକୁଡ଼ା ନା ଆଗେ ଅଣ୍ଡା?
କନଫ୍ୟୁଜ। କନଫ୍ୟୁଜ ହବା କଥା, ହେଲେ ଅଣ୍ଡା ଆସିବା କଥା।
ଅଣ୍ଡା ଆସିବା କଥା। ବୈଜ୍ଞାନିକ ରିପୋର୍ଟ ଦେଇଛନ୍ତି ଯେ ଆଗେ କୁକୁଡ଼ା ଆସିଥିଲା।
ତ କୁକୁଡ଼ା କୋଉଠୁ ଆଇଥିଲା?
କେଜାଣି, କିନ୍ତୁ ବୈଜ୍ଞାନିକ ତ ରିପୋର୍ଟ ଦେଇଛନ୍ତି। ମୁଁ ଆଜି ଗୋଟେ ନ୍ୟୁଜରେ ଦେଖୁଥିଲି, କୁକୁଡ଼ା ଆଗେ ଆସିଥିଲା।
ହେଲେ ଅଣ୍ଡା ଆସିବ ତ ଅଣ୍ଡାକୁ ଆମେ ବନେଇ ପାରିବା ନା ଡାଇନୋସର ଅଣ୍ଡାରୁ।
ନା।
ଇଫେକ୍ଟେଡ କୁକୁଡ଼ା ହେଇଥିଲା।
ମୁଁ ଆଜି ଦେଖିଥିଲି ବା।
ତ ଫ୍ରେଣ୍ଡସ୍, ଆପଣ ଏ କମେଣ୍ଟରେ କହିବେ କି ମମି ଠିକ କହୁଛି ନା ଭୁଲ କହୁଛି।
ଆରେ, ମୁଁ ଆଜି ଦେଖିଥିଲି, ବୈଜ୍ଞାନିକ ମାନେ ଇଏ ମାନେ ଆନ୍ସର ଦେଇଛନ୍ତି ଯେ ଆଗେ କୁକୁଡ଼ା ଆସିଥିଲା।
ଦେଖିବା ଫ୍ରେଣ୍ଡସ୍ ମାନଙ୍କ ମତଲବ କି କ'ଣ କହିବାକୁ ଆଉଛି, ଭୋଟ କରିଦେବେ ହେଲା।
କାଲି ତ ମୋ ଝିଅର ଆଡମିସନ ଅଛି ଭଲ ସ୍କୁଲରେ। କୋଉ ହିସାବରେ ଏ ବର୍ଷ ରେଜଲ୍ଟ ଆଣୁଛୁ ଦେଖିବା ଆଉ କଣ।
ଓକେ, ଏ ରେଜଲ୍ଟ କଥା।
ଦେଖନ୍ତୁ, 10:40 ହେଲାଣି। ଆଉ ଜଣକୁ ଦେଖନ୍ତୁ, ଫୋନ ଧରିକିରି ଇଏ ଗୋଟିଏ ବସିଛି। ଆଉ ଜଣକୁ ଦେଖନ୍ତୁ, ଇଏ ଫୋନ ଧରିକିରି ବସି ଯାଇଛନ୍ତି। ତମର ଟାଇମ ହଉନି, ତମେ ତ ଘରର ଦାୟିତ୍ୱ ନବନି, ବାସ୍ ଗୋଟିଏ ଦାୟିତ୍ୱ, କାମକୁ ଯିବି ବାସ୍ ଆସିବି। ହଁ, ଶୁଭୁନି ନା କ'ଣ? ଚିକେନ କଷା ଆମର ମୋର ହେଇଯାଇଛି, ପାଣି ଦେବି ଏଥିରେ। ଆଉ ଏଠି ଦେଖନ୍ତୁ, ଝିଅ ପାଇଁ କାଢ଼ି ଦେଇଛି। ଝିଅ ତାର ଚିକେନ କଷା ଖାଏ, ମାଛ ଭଜା ଖାଏ, ତରକାରୀ ଆଉ ସେ ବେଶୀ ଭଲ ପାଏ ନା ପାଣି ଜିନିଷକୁ। ଆଉ ଦେଖନ୍ତୁ ଚିକେନ କଷା, ଏଠି ମୁଁ ପାଣି ଦେଇଦେବି। ଖାଇବାକୁ ବସିଗଲୁ ରାତି 11ଟାରେ। ଆଉ କୁନୁ, କ'ଣ ଖାଇବୁ? ପଖାଳ କ'ଣ ଖାଇବୁ? ଆହୁରି ପଡ଼ିବ ଲୁଣ। ପଖାଳ ଆଉ କୁନୁକୁ ପଖାଳ ଚିକେନ କଷା ନୁହଁ, ଖରା ଦିନରେ ଖାଇଦେ। ତମେ କ'ଣ ଆମ୍ବୁଲ ଚକୁଡ଼ିବ? ଆମର ଆମ୍ବୁଲ ଚକୁଡ଼ାଟା ଟିକେ ଆଗ। ସେ ଖାଆନ୍ତି ଖଟା ଟିକେ, ଆମେ ଖାଉନା।
ଆମେ ଖାଇବୁ ଖେଚଡ଼ିରେ।
ହଁ, ଖେଚଡ଼ିରେ ଆମ୍ବୁଲ ଚକୁଡ଼ି ଆଉ ଘିଅ ଖେଚଡ଼ି ଭଲ ଲାଗିବ ନା।